ସଚିନଙ୍କୁ କାହିଁକି କ୍ରିକେଟର ଭଗବାନ କୁହାଯାଏ? ଏହା ପଛରେ କଣ ରହିଛି ପ୍ରକୃତ କାରଣ? ଜାଣନ୍ତୁ କେମିତି ସଚିନ ବନିଥିଲେ ଭାରତୀୟଙ୍କ ଗର୍ବ। କ୍ରିକେଟ ପ୍ରତି ଭାରତୀୟଙ୍କର ଏତେ ଦୁର୍ବଳତା ରହିଛି ଯେ ଜଣେ କ୍ରିକେଟରଙ୍କୁ ଭଗବାନର ମାନ୍ୟତା ଦିଆଯାଇଛି। ଅନେକ ଲୋକ ଭାବନ୍ତି କି ସର୍ବାଧିକ ଶତକ କରିଥିବା ଯୋଗୁଁ ସଚିନ ତେନ୍ଦୁଲକରଙ୍କୁ ଭଗବାନର ଆଖ୍ୟା ଦିଆଯାଇଛି। ହେଲେ ଏହା ଏକଦମ ଭୁଲ। ଏସବୁ କେବଳ ସଚିନଙ୍କର କ୍ୟାରିୟରର ଉପଲବ୍ଧି, ଯାହା ତାଙ୍କୁ ପରିଚୟ ପ୍ରଦାନ କରିଛି। ଅସଲରେ କ୍ରିକେଟ ପ୍ରତି ତାଙ୍କର ଅହେତୁକ ପ୍ରେମ ଏବଂ ତ୍ୟାଗ ହିଁ ତାଙ୍କୁ ଭଗବାନ ବନେଇ ଦେଇଛି। ଏମିତି ଗୋଟିଏ ଘଟଣା ବିଷୟରେ ଆମେ ଆପଣଙ୍କୁ କହିବୁ, ଯେଉଁଥିରୁ ଆପଣ ବୁଝିଯିବେ କି ତାଙ୍କୁ କ୍ରିକେଟର ଭଗବାନ ବୋଲି କାହିଁକି କୁହାଯାଏ। 1999ରେ ମହମ୍ମଦ ଆଝାରୁଦ୍ଦିନଙ୍କ ନେତୃତ୍ୱରେ ବିଶ୍ୱକପ୍ ଖେଳିବା ପାଇଁ ଇଂଲଣ୍ଡ ଯାଇଥିଲା ଟିମ୍ ଇଣ୍ଡିଆ। ଟିମ୍ରେ ଥାଆନ୍ତି ସଚିନ, ଦ୍ରାବିଡ, ଗାଙ୍ଗୁଲି, ଆଝାରୁଦ୍ଦିନ ଓ ଜାଡେଜା ଆଦି ଦିଗ୍ଗଜ ବ୍ୟାଟ୍ସମ୍ୟାନ। ସେହିପରି ବୋଲିଂରେ ଥିଲେ ଶ୍ରୀନାଥ, ଭେଙ୍କଟେଶ ପ୍ରସାଦ, ଅଗରକର ଓ କୁମ୍ବଲେ ଆଦି। ସେହି ସମୟରେ ଉଭୟ ଦଳ ବେଶ୍ ମଜବୁତ ଥିଲା। ହେଲେ ଗ୍ରୁପ ପର୍ଯ୍ୟାୟର ପ୍ରଥମ ମ୍ୟାଚ୍ରେ ସାଉଥ ଆଫ୍ରିକା ଠାରୁ ହାରି ଯାଇଥିଲା ଟିମ୍ ଇଣ୍ଡିଆ। ସବୁଠୁ ଦୁର୍ବଳ ମାନାଯାଉଥିବା ଦଳ ଜିମ୍ବାୱେ ବିପକ୍ଷରେ ଦ୍ୱିତୀୟ ମ୍ୟାଚ୍ଟି ଥିଲା। ଭାରତକୁ କୌଣସି ମତେ ଏହି ମ୍ୟାଚ୍ ଜିତିବାର ଥିଲା। ସେଥିପାଇଁ ପୁରା ଟିମ୍ ରାତିରେ ବି ଅଭ୍ୟାସ ଜାରି ରଖିଥିଲା। ଏତିକି ବେଳେ ସଚିନଙ୍କ ବାପାଙ୍କର ହାର୍ଟ ଆଟାକରେ ମୃତ୍ୟୁ ହୋଇଯିବା ଖବର ତାଙ୍କ ବଡ଼ ଭାଇ ସଚିନଙ୍କ ପତ୍ନୀ ଅଞ୍ଜଳିଙ୍କୁ ଫୋନ ମାଧ୍ୟମରେ ଜଣାଇଥିଲେ। ବାପା ରମେଶ ତେନ୍ଦୁଲକରଙ୍କୁ ଖୁବ୍ ଭଲ ପାଉଥିଲେ ସଚିନ। ଏହି ଖବର ଶୁଣିବା ମାତ୍ରେ ସେ ଭାଙ୍ଗି ପଡ଼ିବେ। ତେଣୁ ସଚିନଙ୍କ ରୁମକୁ ଯେପରି କୌଣସି ଫୋନ କଲ୍ ଟ୍ରାନ୍ସଫର ନ ହୁଏ, ଏଥିପାଇଁ ଜାଡେଜା ଓ ରବିନ ସିଂଙ୍କୁ କହିଥିଲେ ଅଞ୍ଜଳି। ଏପରିକି ସଚିନଙ୍କ ରୁମ୍ ବାହାରେ ତାଙ୍କୁ ଜଗିବା ପାଇଁ ମଧ୍ୟ କହିଥିଲେ। ରାତି 2ଟାରେ ଅଞ୍ଜଳି ସଚିନଙ୍କ ପାଖେ ଯାଇ ପହଞ୍ଚିଥିଲେ। ଅଞ୍ଜଳିଙ୍କ ମୁହଁରୁ ବାପାଙ୍କ ଦେହାନ୍ତ କଥା ଶୁଣି ସଚିନଙ୍କ ଗୋଡ଼ ତଳୁ ମାଟି ଖସି ଯାଇଥିଲା। ସକାଳୁ ଫ୍ଲାଇଟ୍ ଧରି ତୁରନ୍ତ ଘରକୁ ଆସିଥିଲେ ଓ କାନ୍ଦି କାନ୍ଦି ବାପାଙ୍କୁ ଅନ୍ତିମ ବିଦାୟ ଦେଇଥିଲେ। ସେଦିନ ଦୁର୍ଭାଗ୍ୟବଶତଃ ମାତ୍ର 3 ରନ୍ରେ ଜିମ୍ବାୱେ ଠାରୁ ହାରି ଯାଇଥିଲା ଟିମ୍ ଇଣ୍ଡିଆ। ସୁପର 12ରେ ସ୍ଥାନ ବନେଇବାକୁ ହେଲେ ଲଗାତାର ସବୁ ମ୍ୟାଚ୍ ଜିତି କର ବା ମର ଭଳି ସ୍ଥିତିରେ ରହିଥିଲା ଟିମ୍ ଇଣ୍ଡିଆ। ବାପାଙ୍କ ଦେହାନ୍ତରେ ଭାଙ୍ଗି ପଡ଼ିଥିବା ସଚିନ କିନ୍ତୁ ପୁଣି ଇଂଲଣ୍ଡ ଫେରି ଆସିଥିଲେ। ସଚିନ ମ୍ୟାଚ୍ ଖେଳିବେ କି ନାହିଁ, ଏ ନେଇ ପୁରା ଭାରତ ଦ୍ୱନ୍ଦ୍ୱରେ ଥିବା ବେଳେ ଆରମ୍ଭ ହୋଇଥିଲା କେନିଆ ବିପକ୍ଷ ମ୍ୟାଚ୍। ସେଦିନ ଗାଙ୍ଗୁଲି 50 ରନ୍ରେ ଆଉଟ୍ ହେବା ପରେ 92 ରନ୍ ବେଳକୁ ଟିମ୍ ଇଣ୍ଡିଆର ଦ୍ୱିତୀୟ ୱିକେଟ୍ ପଡ଼ିଯାଇଥିଲା। ଏହାପରେ ରାହୁଲ ଦ୍ରାବିଡଙ୍କ ସାଥ ଦେବାକୁ ମଇଦାନକୁ ଓହ୍ଲାଇଥିଲେ କ୍ରିକେଟ ଗଡ୍ ସଚିନ ତେନ୍ଦୁଲକର। ତାଙ୍କୁ ଦେଖି ପୁରା ଷ୍ଟାଡିୟମ ସଚିନ ସଚିନ ଧ୍ୱନିରେ ଫାଟି ପଡ଼ିଥିଲା। ସେଦିନ ବାପାଙ୍କୁ ହରାଇବାର ସବୁ ଦୁଃଖ ବଖାଣୁଥିଲା ସଚିନଙ୍କ ବ୍ୟାଟ୍। ଚୌକା ଛକା ମାରି ସତେ ଯେମିତି ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଥିଲେ। ସେହି ମ୍ୟାଚ୍ରେ ଉଭୟ ସଚିନ ଓ ଦ୍ରାବିଡ ଅପରାଜିତ ରହିଥିଲେ। ରାହୁଲ ଦ୍ରାବିଡ 104 ରନ୍ କରିଥିବା ବେଳେ ସଚିନ ମାତ୍ର 101 ବଲ୍ ଖେଳି 140 ରନ୍ କରିଥିଲେ। ଏହି ଶତକକୁ ନିଜ ବାପାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥିଲେ ସଚିନ। କେନିଆ ବିପକ୍ଷ ଏହି ମ୍ୟାଚ୍ରେ ଭାରତ 97 ରନ୍ରେ ଜିତିବା ସହ ଗ୍ରୁପ ପର୍ଯ୍ୟାୟର ବାକି ସବୁ ମ୍ୟାଚ୍ ମଧ୍ୟ ଜିତି ସୁପର 12 ରାଉଣ୍ଡରେ ପ୍ରବେଶ କରିଥିଲା। 1999 ବିଶ୍ୱକପ୍ରେ ଭାରତ ସିନା କପ୍ ଜିତି ପାରିଲାନି, ହେଲେ ସଚିନ ପ୍ରତିଟି ଭାରତୀୟଙ୍କ ହୃଦୟ ଜିତି ନେଇଥିଲେ। ବାପାଙ୍କୁ ହରାଇଥିବା ସତ୍ତ୍ୱେ କ୍ରିକେଟ ପ୍ରତି ପ୍ରେମ, ସମର୍ପଣ ଓ ତ୍ୟାଗ ଯୋଗୁଁ ସଚିନ ପାଲଟି ଯାଇଥିଲେ କ୍ରିକେଟର ଭଗବାନ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।